ଉପମୁଖ୍ୟମନ୍ତ୍ରୀ ସେ ଭୁବନେଶ୍ୱର ଏମ୍ସକୁ 2 ଦିନ ଭିତରେ ଗୋଟିଏ ମିନିଟ୍ ମଧ୍ୟ ବି ଆସିପାରିଲେ ନାହିଁ, କିନ୍ତୁ ସେଠାରେ ଦିଲ୍ଲୀ ଯାଇ ନିଜେ ଗୋଟେ ପ୍ରେସ୍ ମିଟ୍ ଡାକି ସେଠି ସେ ତାଙ୍କର ମତ ରଖିଲେ। 2 ଦିନ ପରେ ପୁଣି କ'ଣ ହେଲା, ଘୋଷଣା କଲେ ଯେ ପୀଡ଼ିତାର ମୃତ୍ୟୁ ହେଇଯାଇଛି। ଥିବା ପୀଡ଼ିତା ଯାହାଙ୍କର ମୃତ୍ୟୁବରଣ ହେଇଛି ଏବଂ ଆଜି ତାଙ୍କୁ ତାଙ୍କ ବାସଭବନରେ ସମାଧି ଦିଆଯାଇଛି ଏବଂ ଏହି ଉପଲକ୍ଷେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଇଏ ପୁରୀ ଜିଲ୍ଲାରେ ତଥା ଓଡ଼ିଶାରେ ଆପଣମାନେ ପ୍ରତିଦିନ ଏଇ କଥାକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ, ଯେଉଁ ପୀଡ଼ିତା ଏମ୍ସରେ ପ୍ରଥମ ଦିନ ଯେତେବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା, ସେତେବେଳେ ପୁରୀ ଜିଲ୍ଲା ତରଫରୁ ଆମର ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଏବଂ ଆମର ଯୁବ ନେତା ସୁବ୍ରତ ଛାଟେଇ ସଭା ପ୍ରଥମେ ସେଠି ପହଞ୍ଚିଥିଲେ ଏବଂ ସେଠି ପୋଲିସ ଏବଂ ଡାକ୍ତରୀ ଟିମ୍ ଯେଉଁମାନେ ପ୍ରଥମେ ଝିଅର ବୟାନ ନେଇଥିଲେ, ସେତେବେଳେ ସେ ବୟାନରେ ନିଜେ କହିଥିଲେ ଯେ ଦୁଇଟି ମୋଟର ସାଇକେଲରେ 3 ଜଣ ଯୁବକ ଆସିଥିଲେ, ତାଙ୍କ ମୁହଁରେ ଏକ ରୁମାଲ ପକେଇ ତାଙ୍କୁ ଅନ୍ୟତ୍ର ନେଇଯାଇଥିଲେ ଏବଂ ସେଠାରେ ସେ ସେନ୍ସଲେସ୍ ହେଇଯାଇଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଯୁବତୀ ଦେହରେ ନିଆଁ ଲଗେଇ ଦିଆଯାଇଛି ଏବଂ ସେ ଜଳିଲା ପରେ ତାର ସେନ୍ସ ଆସୁଛି, ସେତେବେଳେ ସେ ଚିତ୍କାର କଲା ପରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ସେଠି ସିଏ ବଞ୍ଚେଇଥିଲେ। ତେଣୁ ଆଜି ଯେତେବେଳେ ଦିଲ୍ଲୀ ଏମ୍ସରୁ ଏୟାରଲିଫ୍ଟ କରାଯାଇ ତାକୁ ନିଆଗଲା, ଦିଲ୍ଲୀ ଏମ୍ସକୁ ଯେତେବେଳେ ଏୟାରଲିଫ୍ଟ କରାଯାଇ ନିଆଗଲା ଦିଲ୍ଲୀରେ, ସେତେବେଳେ ସମସ୍ତ ଗଣମାଧ୍ୟମର ଦିଲ୍ଲୀର ପ୍ରତିନିଧିମାନେ ସେମାନେ ମଧ୍ୟ ବି କହି ରଖିଥିଲେ ଯେ ପୀଡ଼ିତାର ଅବସ୍ଥା ସୁଧୁରୁଛି। ନିଜେ ଉପମୁଖ୍ୟମନ୍ତ୍ରୀ ସେ ଭୁବନେଶ୍ୱର ଏମ୍ସକୁ 2 ଦିନ ଭିତରେ ଗୋଟିଏ ମିନିଟ୍ ମଧ୍ୟ ବି ଆସିପାରିଲେ ନାହିଁ, କିନ୍ତୁ ସେଠାରେ ଦିଲ୍ଲୀ ଯାଇ ନିଜେ ଗୋଟେ ପ୍ରେସ୍ ମିଟ୍ ଡାକି ସେଠି ସେ ତାଙ୍କର ମତ ରଖିଲେ ଯେ ପୀଡ଼ିତା ଅନେକାଂଶରେ ତାଙ୍କ ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ତାଙ୍କ ଚିକିତ୍ସା ଠିକ୍ ରୂପେ ଚାଲିଛି ଏବଂ ଏଭଳି ବି କହିଲେ ପୀଡ଼ିତା ଦୁଇ ଦୁଇ ଥର ଖିଆପିଆ ମଧ୍ୟ କଲାଣି ଏବଂ ମୁଁ ନିଜେ ସବୁ ତର୍ଜମା କରିଛି, ଖୁବ୍ ଶୀଘ୍ର ସେ ଭଲ ହେବେ। 2 ଦିନ ପରେ ପୁଣି କ'ଣ ହେଲା, ଘୋଷଣା କଲେ ଯେ ପୀଡ଼ିତାର ମୃତ୍ୟୁ ହେଇଯାଇଛି। ଇଏ ଏକ ରହସ୍ୟ ଘେର ଭିତରେ ଏବଂ ଆମେ କହିବାକୁ ଚାହୁଁଛୁ, ଯେଉଁ ପୀଡ଼ିତା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କନସିୟସ୍, ସେତେବେଳେ ନିଜେ ତାଙ୍କର ପୋଲିସ ଯେଉଁ ଷ୍ଟେଟମେଣ୍ଟ ଭୁବନେଶ୍ୱରରେ ଦେଲେ, ସେ ନିଜେ ଯେତେବେଳେ କହିଲେ ଯେ ମୋତେ 3 ଜଣ ଯୁବକ ନେଇକରି ଏଭଳି କାଣ୍ଡ ଘଟେଇଛନ୍ତି, ପୁଣି ତାଙ୍କର ବୟାନ ପରିବର୍ତ୍ତନ ଦିଲ୍ଲୀ ଏମ୍ସରେ ଏବଂ ତାଙ୍କ ବାପାକୁ ମଧ୍ୟ ବି କ'ଣ ଚାପ ପଡ଼ିଛି ତା ଜଗନ୍ନାଥ ଜାଣନ୍ତି, ତାଙ୍କୁ ମଧ୍ୟ ବି ସେଠି ପୁରା ଏକ୍ସରସାଇଜ କରି ତାଙ୍କ ମତ ପରିବର୍ତ୍ତନ କରି ଯେ ତାଙ୍କ ଝିଅ ଏକ ସୁଇସାଇଡ଼ କରିଛି ବୋଲି ସେ ତାଙ୍କ ବକ୍ତବ୍ୟରେ ରଖିଲେ। ଯଦି ଝିଅ, ଆମର ମାନଙ୍କର ପ୍ରଶ୍ନ, ଯଦି ଝିଅ ସୁଇସାଇଡ଼ କରୁଥିଲା ତାହେଲେ ସେ ତ ତା ନିଜ ଘର ଭିତରେ କରିପାରିଥାନ୍ତା, ତାକୁ ସିଏ କାହିଁକି ଅନତି ଦୂରରେ ଯାଇକି ସୁଇସାଇଡ଼ କଲା? ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ବି ସବୁବେଳେ ଗୋଟିଏ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଇନକ୍ୱାରି କରୁଛୁ, ଆମେ ଖୁବ୍ ଶୀଘ୍ର ଦୋଷୀକି ଆମେ ଆରେଷ୍ଟ କରିବୁ। କୁଆଡ଼େ ଗଲା ସେ କଥା? ଏବଂ ବିଶେଷ କରି ଦେଖିବେ, ଏ କଥା ଏକ ଗୂଢ଼ ରହସ୍ୟ ଭିତରେ ରହିଯାଇଛି। ଏ କଥା ଆମେ କେବଳ ଆଜିର ପ୍ରେସ୍ ମିଟ୍ ସତ୍ୟର ଉନ୍ମୋଚନ କରାଯାଉ। ପୁରୀ ହେଉଛି ଜଗନ୍ନାଥଙ୍କ ମାଟି, ଇଏ ମାଟିରେ ଯଦି ଜଣେ ପୀଡ଼ିତାକୁ ନ୍ୟାୟ ନ ମିଳିବ ଏବଂ ଜୋର ଜବରଦସ୍ତ କରିକିରି ଯେଉଁଭଳି ଭାବରେ ବାଲେଶ୍ୱରର ପୀଡ଼ିତା ସୌମ୍ୟଶ୍ରୀକି ତାଙ୍କ ବାପା ବାରମ୍ବାର ଯେତେବେଳେ କହୁଥିଲେ ମୋ ଝିଅକୁ ମାରୁଥିଲେ, ମାରିଦେଲେ, ଏବଂ ତାଙ୍କ ବୋଉ, ତାଙ୍କ ମା ଯେତେବେଳେ କହୁଥିଲେ ମୋ ଝିଅକୁ ରାଜ୍ୟ ସରକାରଙ୍କୁ ଅବଗତ କଲା ପରେ ମଧ୍ୟ ବି ମାରିଦେଲେ, ସେତେବେଳେ ପୁଣି ତାଙ୍କ ବାପାଙ୍କ ଉପରେ ପ୍ରେସର ଆରମ୍ଭ ହେଇଗଲା। ସରକାର କଳ ସରକାର ଅଛନ୍ତି, ସେ ଯାହା ଚାହିଁବେ ସେଇଆ ହିଁ କରୁଛନ୍ତି ଏବଂ ତାଙ୍କ ବାପାକୁ ଧମକେଇ ତାଙ୍କୁ ଚୁପ୍ କରେଇ ଦିଆଗଲା। ଏବଂ ଆଉ କ'ଣ ଭିତରେ ଗୂଢ଼ ରହସ୍ୟ ରହିଛି ତାହା ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ।